ସତରେ ବଡ଼ ଅଜବ ଏ ମଣିଷ। ମରିଗଲା ପରେ ବି ଅଜାତି କହି ଶବକୁ ଛୁଁନାହିଁ ପରିବାର। ଆଉ ସ୍ୱାମୀର ଶବ ପାଖରେ ବସି କାନ୍ଦୁଛି ସ୍ତ୍ରୀ। ଆଜ୍ଞା ହଁ, ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ କଇଞ୍ଚ ପଞ୍ଚାୟତ ମଧୁବନର ପାଞ୍ଚଗୋଛିଆ ଗ୍ରାମରେ। ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗ୍ରାମର ନବଘନ ରଥଙ୍କୁ ଆଜକୁ 15 ବର୍ଷ ହେବ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହି ଆସୁଥିଲେ। ନବଘନ ସେଠାରେ ଦିନ ମଜୁରୀ କାମ କରି ପରିବାର ଚଳାଉଥିବା ବେଳେ କୌଣସି କାରଣରୁ ନବଘନ ଅସୁସ୍ଥ ହୋଇ ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ମୋ ସ୍ୱାମୀ ଆମେ ଭଲ ପାଇକି ଲଭ୍ ମ୍ୟାରେଜ୍ କରି 15 ବର୍ଷ ହେଲା ବାହା ହେଇଛି। ଭୁବନେଶ୍ୱରରେ ରହୁଛି। ଆମ ଘର ଶାଶୁଘର ଲୋକ ଆମକୁ ପୁରଉନାହାନ୍ତି। ଆଉ ମୋ ସ୍ୱାମୀ ଦିନ ମଜୁରିଆ ହେଇକି ମୋତେ ଚଳାଉଥିଲେ। ନବଘନ ରଥ, ତାଙ୍କ ଘର ପାଞ୍ଚଗଛିଆ, ଯାଜପୁର ପାଞ୍ଚଗଛିଆ। ଆମ ଘର ବି ତାଙ୍କ ଘର ପାଖରେ। ଆମେ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲୁ। 15 ବର୍ଷ ହେଲା ଆମେ ପଳେଇଥିଲୁ, ଆଉ ଘରକୁ ଆସିନଥିଲୁ। ଆମେ ସେଠି ମୋ ସ୍ୱାମୀ ଯେଉଁ ମଜୁରୀ କାମ କରିକି ଆମକୁ ଚଳାନ୍ତି। ଆଉ ଏଇ 3 ମାସ ହେଲା ତାଙ୍କର ଡେଟ୍ ହେଲା, ଯେଉଁ ଦେହ ଖରାପ ହେଲା, ଦେହ ଖରାପ, ମେଡ଼ିକାଲ ଜ୍ୱର ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା। ମୁଁ ବହୁତ ମେଡ଼ିକାଲରେ ବୁଲିନି, କିଛି ରିପୋର୍ଟ ବାହାରିଲାନି। ଆଉ ତାପରେ ମୁଁ ବହୁତ ଜାଗା ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କରିଥିଲି 5-6 ଦିନ, ସେଠି କିଛି ରିପୋର୍ଟ ବାହାରିଲାନି। କହିଲେ କିଛି ନାହିଁ। ସମ୍ ଅଲ୍ଟୋମେଟ୍ରିରେ ମୁଁ ଯେଉଁ ଆଡ଼େ ନେଇକି ଦେଖେଇଥିଲି, ସେଠି ବି ସୁଦ୍ଧା କିଛି ରିପୋର୍ଟ ବାହାରିଲାନି। କାଲି ବେଶୀ ସିରିୟସ୍ ହେବାରୁ ମୁଁ କାଲି ନେଇକି ଆସିଛି କଟକ ମେଡ଼ିକାଲରେ। ଆଜି ତାଙ୍କର ସକାଳ 8ଟାରେ ତାଙ୍କ ଡେଥ୍ ହେଇଯାଇଛି।
ନବଘନ ବ୍ରାହ୍ମଣ ଘରର ପୁଅ କେଉଟ ଜାତିର ଝିଅ ମମତାଙ୍କୁ ବିବାହ କରିଥିବାରୁ ଶବକୁ ନବଘନଙ୍କ ପରିବାର ଲୋକେ ଗ୍ରହଣ କରୁନଥିବାର ଦେଖିବାକୁ ମିଳିଛି।
ଆମ ଘର ଆଗରେ କିଛି ଅସାମାଜିକ ବ୍ୟକ୍ତି ଆଣିକିରି ମୋର ଭାଇର ଶବଟାକୁ ମୋ ଘର ଆଗରେ ପକାଇଛନ୍ତି। ସିଏ ଆଜିକି 15ରୁ 16 ବର୍ଷ ହେଲା ଆମ ପାଖରୁ ଯାଇଛି। ମୋ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ବଡ଼ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ଆମ ପୁତୁରାଟି ବି ମଲା, ଶୁଦ୍ଧି ହେବା ପାଇଁ ଆସିଲା ନାହିଁ। ସିଏ ବାହା ହେଇଛି କି କ'ଣ କରିଛି ଆମେ ବି ଜାଣିନାହୁଁ।
ଭଉଣୀ ଭିତରେ ଆମେ ଦି ଝିଅ, ବାପ ଗରିବଟେ, ସିଏ ବାହା କରିଦେଇଛି ଆମ ଦିଟାଙ୍କୁ। ସିଏ ସାନ ଝିଅଟିକୁ ସିଏ ନେଇ ପଳେଇ ଯାଇଥିଲା। ଆମର କିଛି ଜାଣିନୁ ସିଏ କେଉଁ ଜାଗାରେ କ'ଣ କରୁଛି ବୋଲିକିରି। ପଛରେ 5-7 ବର୍ଷ ହେଲା ଗଲା ପରେ ସିଏ ରୋଗାନ୍ତର କ'ଣ ପଡ଼ିଛି। ଆଜି କାଲି ମେଡ଼ିକାଲରେ ଆସି କଟକ ମେଡ଼ିକାଲରେ ରହିଛି। ସେ କାନ୍ଦି ବୋବେଇକିରି ଆମକୁ ଫୋନ୍ କଲା ଯେ ମୋ ସ୍ୱାମୀଟି ଡେଥ୍ ହେଇଗଲା, ମୁଁ କେମିତି କ'ଣ କରିବି? ଆମେମାନେ ଯାଇକିରି ତାକୁ ଟିକେ ଆଣିକି ଏଠି ତାଙ୍କ ଗାଁରେ ତାଙ୍କ ଘରେ ରଖିନୁ, ପୁଅର ଘରେ। ସେମାନେ ନାରାଜି ହେଉଛନ୍ତି ଯେ ଆମେ ତାକୁ କିଛି ସଂସ୍କାର କରିବୁନି। କେମିତି ସେ ଝିଅ ରହିବ? ଆପଣମାନେ ତାଙ୍କୁ ବିଚାର କରି
ନବଘନଙ୍କ ବାପା ମା 4 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି। ନବଘନ ବଡ଼ ବାପା ଆଉ ଚାରି ଭାଇ ନବଘନ ଚାଲିଯିବା ପରେ ତାଙ୍କ ସମ୍ପତ୍ତି ଦେବାକୁ ରାଜି ଥିଲେ ମଧ୍ୟ ନିଜର ପରିବାର ସହିତ ନବଘନଙ୍କ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଏନେଇ କୁଆଖିଆ ପୋଲିସ ତଦନ୍ତ ଏବେ ଆରମ୍ଭ କରିଛି। ଏବେ ଗାଁ ଲୋକଙ୍କ ସାହାଯ୍ୟରେ ଶବଦାହ କରାଇଛି ସ୍ତ୍ରୀ।
ଘଟଣାଟା ହେଇଛି ଯେ ଆମେ 12-13 ବର୍ଷ ହେଲାଣି ଗୋଟେ ଜାଗାରେ ମିଶିକିରି ଅଛୁ। ତାଙ୍କର ପୂର୍ବରୁ କ'ଣ ହେଇଛି ସେ ବିଷୟରେ ଆମେ ଏଠି ଗାଁର ଖବର କହିପାରିବୁନି। ସେଠି ଆମେ ଭାଇ ଭାଇ ହିସାବରେ ଚଳିଛୁ। ଯେଉଁଟାକି 3 ମାସ 3.5 ମାସ ହେଇଗଲା, ସେ ୟୁରିନ୍ ଇନଫେକ୍ସନ୍ରେ ପୀଡ଼ିତ ହୋଇ ବହୁ ମେଡ଼ିକାଲ ସେଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଲେ। କୌଣସି ଜାଗାରେ ତାଙ୍କର ରିପୋର୍ଟ ଠିକ୍ ବାହାରିଲାନି। ଯେଉଁଠି ବାହାରିଲା ନର୍ମାଲ, କୌଣସି ରିପୋର୍ଟରେ କୌଣସି ଡିଫେକ୍ଟ ଅଛି ବୋଲିକି ଜାଣିପାରିଲେନି। ସେଥିପାଇଁ ବାଧ୍ୟ ହୋଇ ମେଡ଼ିସିନ ଖାଇ ଖାଇ ତାଙ୍କର କୌଣସି ଭଲ ନ ହେବାରୁ ତାଙ୍କୁ ଗତକାଲି ଆମେ SCB ମେଡ଼ିକାଲକୁ ପଠାଇ ଦେଇଥିଲୁ। ସେଠି ଯାଇକି ରୁହନ୍ତୁ, କ'ଣ ହେବ ଦେଖିବା। ସେ ତ ଗତକାଲି ଆସିକି ଦିନ 2ଟା ବେଳେ ସେ ଆଡ଼ମିସନ୍ ହେଇଥିଲେ SCB ମେଡ଼ିକାଲରେ। ସେଠୁ ସକାଳୁ ଆଜି ଦେହତ୍ୟାଗ ହେଇଗଲା।
ଯାଜପୁର ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।